ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଜୁରାପାଲି ଓ କିଚିଣ୍ଡା ଗାଁ। ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଏହି ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ବିଜୁଳି, ପାଣି ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ରହିଛନ୍ତି। ଗାଁର ଅନେକ ମହିଳା ଓ ପୁରୁଷ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି। ବହୁ ଦାବି ପରେ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି, ହେଲେ ଅଧିକାଂଶ ସମୟରେ କରେଣ୍ଟ ରହୁନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ଅସୁବିଧା ହେଉଛି। ଗାଁରେ ମୋବାଇଲ ନେଟୱାର୍କ ସାତ ସପନ। 2 କିଲୋମିଟର ଦୂର ପତରା ଜଙ୍ଗଲକୁ ଗଲେ ଯାଇ କଥାବାର୍ତ୍ତା ସମ୍ଭବ ହେଉଛି। କରୋନା ସମୟରେ ଅନଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ଜଙ୍ଗଲ ଭିତରକୁ ଯିବାକୁ ପଡୁଛି। ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ଆମର ଅସୁବିଧା ଏଇ, ଆମର ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଛନ୍, ସେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ଚାଲୁଛି। ତ ସେଠି ଆମେ ଛୁଆମାନେ କିଛି ପଢ଼ି ପାରୁନାହାନ୍ତି ଟାୱାର ଅଭାବରୁ। ତ ଆମର ଏଠି ଟାୱାର ଗୋଟିଏ ହୁଅନ୍ତା, ତାହେଲେ ଆମର ଛୁଆମାନେ ତଥା ଆମେ ସ୍ୱାସ୍ଥ୍ୟ ସେବା କିମ୍ବା ଅନ୍ୟାନ୍ୟ କିଛି ଜରୁରୀ ବିଷୟ ପାଇଁ ଆମେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିପାରନ୍ତୁ। ସେଥିପାଇଁ ଆମକୁ ଆଉ ଗୋଟିଏ ଦୁଇ ନମ୍ବରରେ ଆମର ଏଇଟା ଟାୱାର ଗୋଟେ ଅତି ଜରୁରୀ।
ପାଲିନେ ସପ୍ଲେ ପାଏନ୍ ଦେଲା ସରକାର, ଆଉ ଘରକେ ଘର ପାଏନ୍ ଢୁକାବି ବଏଲା, ଆଉ ଏଖେନ୍ କାଁଜେ ପାଏନ୍ ନି ଆଏବାର୍? ଟୋଟାଲି ପାଏନ୍ ଆଉ ଦେବାର୍ନି, କିଛି ନି। ଖାଲି ସେ ଏଗୁରାକେ ଲଗେଇ ଦେଇଛନ୍ ପାଇପ୍ ଗୁରାକେ, ଆଉ ପାଏନ୍ ନି ଦେବାର୍।
ଆମର୍ ଗାଁନେ ନଲକୁଆଁ ନିନ। କେତେ ଦୂରନୁ ପାଏନ୍ ଆନୁଛୁଁ। ସରକାର ପାଏନ୍ ଦଉଛେଁ ବଏଲା, ଆଉ ଘରକେ ଘର ଗାଡ଼ି ଦେଇଛେ ନଲା ଗୁଟେ ଗୁଟେ, ଆଉ କେବେ ପାଏନ୍ ଦେବାର୍ ନି।
ଆଜ୍ଞା, ପଡ଼ିଲେ ତ ଏଠାନେ ସେ କାଁ ବୋଲୁଛନ୍ ଯେ ମଝାପରା ସେ ଇଆଡ଼େ ଆଉ ଟାୱାର ଛାଡ଼ୁଛନ୍ କି ନାଇଁ ଛାଡ଼ବାର୍ ଯେ ଜଣା ନାଇଁ ପଡ଼ବାର୍। ଆମର ଏନେ ଯେ ଏଖେନ୍ ଏ ମହାମାରୀ ଲାଗି ଛୁଆମାନକେ ନେଟ୍ ଥି ପଢ଼ବ ବୋଇଲେ କାହାରନେ ମୋବାଇଲ ରହୁଛେ, କାହାରନେ ଇଏ ନାଇଁ। ଏଇଟା ତ ଆମର ଆଦିବାସୀ ବହୁଳ ଅଞ୍ଚଳ।
ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବସୁଧା ଯୋଜନାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମିତ ପାଣି ଟାଙ୍କି ନିର୍ମାଣ ପରଠାରୁ ଖତ ଖାଉଛି। 2500ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଉଭୟ ଗ୍ରାମବାସୀ ସ୍ୱାସ୍ଥ୍ୟସେବା ପାଇଁ 20 କିଲୋମିଟର ଦୂରରେ ଥିବା ଗଡ଼ପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଏଠାରେ ଏକ ଚିକିତ୍ସାଳୟ ଖୋଲିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗାଁରେ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ବ୍ୟବସ୍ଥା ରହିଛି। ଫଳରେ ଅନେକ ପିଲା ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଗାଁଠାରୁ ପଞ୍ଚାୟତ ସଦରରେ ଥିବା ସ୍କୁଲର ଦୂରତା 10 କିଲୋମିଟରରୁ ଅଧିକ। ତେଣୁ ଏହି ଗାଁରେ ଏକ ଆବାସିକ ହାଇସ୍କୁଲ ନିର୍ମାଣ ପାଇଁ ଦାବି ହେଉଛି।
ଲାଇନ୍ ଆଉଛେ, ମତଲବ ଘଣ୍ଟା ରହୁଛେ, ଭାଗି ଯାଉଛେ। ଘିଡ଼ଘିଡ଼ ଚଡ଼ଚଡ଼ ନି ହେଲେ ରାତ ଗୋଟା ମାନେ 8 ବଜେ ଭାଗୁଛେ, ସକାଳେ 10 ବଜେ ଆଉଛେ। ରାତି ଗୁଣିଆ ଚୋପ ହେଇକରି ରହୁଛୁ। ଟିଭି ତି ଆମେ ରିଚାର୍ଜ କରୁଛୁ ଆଜ୍ଞା, ଟିଭିକେ ଆମେ ଦେଖି ନି ପାରବାର୍, ସମାଚାର ଆମେ ଟିକେ ଜାନି ନି ପାରବାର୍ କିଛି। ଆଉ ସେ ଅସୁବିଧାଟା ଆମର ଅଛି।
ଜୁରାପାଲି କିଚିଣ୍ଡା ଏକ ବଣ ଜଙ୍ଗଲ ମଧ୍ୟରେ ଘେର ଏବଂ ଏଥିରେ 2500 ପରିବାର ଥିଲେ ମଧ୍ୟ ଏଥିରେ ମୋବାଇଲ ନେଟୱାର୍କ ଭଳି ଏବେ ମଧ୍ୟ ବହୁତ ସାମାଜିକ ଅସୁବିଧା ହେଉଛି। ତେଣୁକରି ମୋବାଇଲ ନେଟୱାର୍କଟିଏ ହେଲେ ଏହି ଦୁଇ ଗ୍ରାମର ଗ୍ରାମବାସୀ ବହୁତ ଉପକୃତ ହେବେ।
ଜଙ୍ଗଲ ଜାଗା ଆଉ ଜୁରାପାଲି କିଚିଣ୍ଡା ଆମର ଜଙ୍ଗଲ ଘେର ହେଇକିରି ଅଛେ। ଏଥିରେ ଆମର ପିଲାମାନେ, ଶହ ଶହ ପିଲାମାନେ ପାଠ ପଢ଼ିଥିଲେ ସୁଦ୍ଧା କାମ ଧନ୍ଦା କିଛି ରୋଜଗାର ମିଳିନି ପାରବାର୍। ହେଥିର୍ଲାଗି ବାହାରକେ ଯାଉଛନ୍, ଦାଦନ ଖଟୁଛନ୍। ଆଉ ସେନୁ ବି ବହୁତ ହଇରାଣ ହରକତ, ସେନେ ନିର୍ଯାତନା ମାନେ ପାଉଛନ୍। ଆଉ ଫେରଲା ବେଲେ ବି ତାକୁ ଅସୁବିଧା ହଉଛେ। ଏଣୁ ଏତ୍କି ଆମକେ ସରକାର କିଛି ଆମକେ ଏନେ ଗୋଟେ ସହଯୋଗ ଯଦି କିଛି ଗୋଟେ ଦେତା, କିଛି ଗୋଟେ ରୋଜଗାର ପନ୍ଥା ଯଦି ଦେତା, ହେଲେ ପିଲାମାନେ କେନ୍ସି ନେକେ ନେଇ ଯାଇକିରି ଇନେ ରୋଜଗାରକ୍ଷମ ହେଇକିରି ଗାଁରେ ଆରାମସେ ଚଲି ପାରତୁଁ।
ମୌଳିକ ସୁବିଧାରୁ ଦୂରରେ ଥିବା ସତ୍ତ୍ୱେ ଏହି ଦୁଇ ଗାଁର ଲୋକେ ଏକ ଭଲ କାମ କରିଛନ୍ତି। ଉଭୟ ଗାଁର ପ୍ରାୟ 50 ଚାଷୀ ମିଶି ପ୍ରତିମାସ 20 ଟଙ୍କା ଲେଖାଏଁ ଆଦାୟ କରି ଏକ ପାଣ୍ଠି ଗଠନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ କିମ୍ବା ବିବାହ ଆଦି ସମୟରେ ଲୋକେ ଏହି ପାଣ୍ଠିକୁ ବ୍ୟବହାର କରି ଉପକୃତ ହେଉଛନ୍ତି। ସମ୍ବଲପୁର ଗଡ଼ପୋଷରୁ ସତୀଶ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।